ସଂସଦରେ ସ୍ୱତନ୍ତ୍ର ଅଧିବେଶନକୁ ନେଇ ବଢ଼ିଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ଦେଶରେ ଆଗୁଆ ନିର୍ବାଚନ ହେବ କି? ସ୍ୱତନ୍ତ୍ର ଅଧିବେଶନରେ ପାର୍ଲାମେଣ୍ଟ ଭଙ୍ଗ ପାଇଁ ଘୋଷଣା ହେବ କି? 3 ସପ୍ତାହ ପୂର୍ବରୁ ସରିଥିଲା ସଂସଦର ମୌସୁମୀ ଅଧିବେଶନ। ପୁଣି ଥରେ କାହିଁକି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ ହୋଇପାରେ। ଦେଶ ବିଦେଶର ବିଭିନ୍ନ ଓପିନିଅନ ପୋଲ୍ କହୁଛି ମୋଦିଙ୍କ ଲୋକପ୍ରିୟତା ଜାରି ରହିଛି। ଏବେ ନିର୍ବାଚନ ହେଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫାଇଦା ମିଳିବ। ପୁଣି ଥରେ ସରକାର ଗଢ଼ିବ ଏନ୍ଡିଏ, 300ରୁ ଅଧିକ ସିଟ୍ ହାତେଇବ। ସେହିଭଳି ବିଭିନ୍ନ ସଂସ୍ଥାର ଓପିନିଅନ ପୋଲ୍ ଦର୍ଶାଉଛି ଯେ ଦେଶରେ ବିରୋଧୀ ମେଣ୍ଟର ଲୋକପ୍ରିୟତା ପୂର୍ବ ଅପେକ୍ଷା ଧୀରେ ଧୀରେ ବଢ଼ୁଛି। ଇଣ୍ଡିଆ ମେଣ୍ଟ ଏକଜୁଟ ହେବା ପରେ ପତିଆରା ବଢ଼ୁଛି। ଆଗୁଆ ନିର୍ବାଚନ କରି ବିରୋଧୀଙ୍କୁ ସଜବାଜ ପାଇଁ ଅଧିକ ସମୟ ଦେଇନପାରନ୍ତି ମୋଦି ସରକାର। ସେହିଭଳି ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଓ ମହିଳା ସଂରକ୍ଷଣ bill. One Nation One Election Bill pass ହେଲେ ସବୁ ରାଜ୍ୟର ବିଧାନସଭା ଓ ଲୋକସଭା ନିର୍ବାଚନ ଗୋଟିଏ ସମୟରେ ହେବ। ଏଥିପାଇଁ ସମ୍ବିଧାନରେ ସଂଶୋଧନ ଆବଶ୍ୟକ, ଯାହାକି ଏହି 5 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ସମ୍ଭବ ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ One Nation One Election Bill pass ହେଲେ ଲୋକସଭା ନିର୍ବାଚନ ସହିତ 12ଟି ରାଜ୍ୟର ବିଧାନସଭା ହୋଇପାରିବ। ଏହି 12 ରାଜ୍ୟ ଭିତରେ ଅଛନ୍ତି ଓଡ଼ିଶା, ସିକିମ, ତେଲେଙ୍ଗାନା, ହରିୟାଣା, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଦି ରାଜ୍ୟ। ଏସବୁ ରାଜ୍ୟରେ 2023 ଶେଷାର୍ଦ୍ଧ ଏବଂ 2024ରେ ବିଧାନସଭା ନିର୍ବାଚନ ହେବାର ଅଛି। ଅନ୍ୟପଟେ କର୍ଣ୍ଣାଟକ ଭଳି କିଛି ରାଜ୍ୟର ନିର୍ବାଚନ ନିକଟରେ ଶେଷ ହୋଇଛି। ଏସବୁ ରାଜ୍ୟରେ ଏବେ ପୁଣି ଥରେ ନିର୍ବାଚନ କରିବା ସମ୍ଭବ ନୁହେଁ। ତେଣୁ ସ୍ୱତନ୍ତ୍ର ଅଧିବେଶନରେ ମୋଦି ସରକାର ତାଙ୍କ ଦ୍ୱିତୀୟ ପାଳିର ଉପଲବ୍ଧି ଓ ରିପୋର୍ଟ କାର୍ଡ ପ୍ରଦାନ କରିପାରନ୍ତି। ତାପରେ ପାର୍ଲାମେଣ୍ଟ ଭଙ୍ଗ ନେଇ ଘୋଷଣା ହୋଇପାରେ। ଏହାସହ ଆଗୁଆ ନିର୍ବାଚନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।